କେବେ ବି ନା କାହାକୁ ଏତେ ବି ହର୍ଟ କରିବନି, ଖାସ୍ କରି ଯେଉଁମାନେ ତୁମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କ'ଣ ହୁଏ, ଯିଏ ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆମର ଭଲ ଚାହୁଁଥାଏ, ଆମର କେୟାର କରୁଥାଏ, ଆମେ ତାକୁ ନ ଚିହ୍ନି ତାକୁ ଇଗ୍ନୋର କରିବସୁ, ତାକୁ ଆମ ଲାଇଫର ବୋଝ ଭାବି ନେଇଥାଉ। ଆଉ ଦିନେ ତାକୁ ଏତେ ଇଗ୍ନୋର ଆଉ ଏତେ ହର୍ଟ କରିଦେଉ ଯେ ସେ ଆମ ଲାଇଫରୁ ଚାଲିଯାଏ। ଆଉ ତାର ଗଲା ପରେ ଆମକୁ ରିଏଲାଇଜ୍ ହୁଏ ଯେ ଆମେ କେତେ ବଡ଼ ଭୁଲ କଲେ। ତାକୁ କଲ୍ କରୁ, ମେସେଜ୍ କରୁ, ସରି ବି କହୁ, ନିଜ ଲାଇଫକୁ ଫେରେଇ ଆଣିବାକୁ ବହୁତ ଚେଷ୍ଟା କରୁ, ହେଲେ ସେ ଆଉ ଫେରେନି। ଯଦି ବି ଫେରେ, ସେ ଆଉ ଆମକୁ ବିଲିଭ୍ କରୁଥିବା, ଆମକୁ ଭଲ ପାଉଥିବା, ଆମର କେୟାର କରୁଥିବା ପର୍ସନ୍ ହିସାବରେ ନୁହେଁ, କେବଳ କମ୍ପ୍ରମାଇଜ୍ କରି ଖାଲି ଆମ ରିଲେସନସିପ୍କୁ ବଞ୍ଚାଇବାକୁ ଆସେ। ସେଥିପାଇଁ ଯେଉଁ ରିଲେସନସିପ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ କେବେ ବି ଇଗ୍ନୋର କରିବାନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।